ଦେଖିପାରୁଥିବେ, ଅବଢ଼ା ବୁହା ଚାଲିଛି। ସବୁ ଅବଢ଼ା ମିଳେ। ଯେମିତି ପୁରୀରେ ଅବଢ଼ା ମିଳେ, ସେମିତି ଗୋଟେ ହାଟ ଅଛି। ସେମିତି ଲିଙ୍ଗରାଜ ମନ୍ଦିରରେ ବି ଗୋଟେ ହାଟ ଅଛି, ଯେଉଁଟା ମନ୍ଦିର, ସେଠି ଅବଢ଼ା ମିଳେ। ମନ୍ଦିରରେ ରୋଷେଇ ହୁଏ ନା, ଏପଟେ ଆଉ ଗୋଟେ ହାଟରେ ରୋଷେଇ ହୁଏ। ତେବେ ଚାଲନ୍ତୁ ଦେଖିବା ସେ ମନ୍ଦିରକୁ କେମିତି କ'ଣ ଅଛି।
ଖାଇବୁ? ଖାଇବୁ? ଖାଇବାକୁ ଦଉଛୁ? ଖାଇବୁ? ଖାଇଦେ, ପ୍ରସାଦ ମିଳୁଛି, ଖାଇଦେ। କେତେ ଲେଖା? ମିଠା ଅଛି, ମିଠା ଅଣ୍ଡା ଛୋଟ ପୁରରେ ମିଠା ଅଣ୍ଡା।
ଆମ ଅବଢ଼ା ଆସିଗଲା। ଆସ ଜଗା। ଦେଖିପାରୁଥିବେ, ବହୁତ ଭଲ ଆଇଟମ୍ ଦେଇଛନ୍ତି।
ଲଙ୍କା ଲୁଣଟା ରଖ।
ତ ଆମର ଅବଢ଼ା ଖାଇସାରିଲେ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠି ମାନେ ଅବଢ଼ା ଖାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଏଠି ଅବଢ଼ା। ପ୍ରଥମ ଥର ପାଇଁ ମୁଁ ଲିଙ୍ଗରାଜ ମନ୍ଦିର ଆସିଥିଲି। ବହୁତ ବଢ଼ିଆ ଅବଢ଼ା। ଆପଣମାନେ ଯେତେବେଳେ ଆସୁଛନ୍ତି, ଅବଢ଼ା ନିଶ୍ଚୟ ଖାଆନ୍ତୁ। ଆଉ ଚକରା, ଅବଢ଼ା କେମିତି ଲାଗିଲା?
ଅବଢ଼ା ତ ବହୁତ ବଢ଼ିଆ ଲାଗିଲା।
ଅବଢ଼ା ଦୁଇଟା ଖାଇଲା ଆଉ ନେଇକି ଦୁଇଟା ଯାଇଛି ପଲିଥିନରେ ଘରକୁ।
ଭଗବାନଙ୍କ ପ୍ରସାଦ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଅଛୁ।
ସ୍ଲିପ୍ ଅଛି? କୋଭିଡ ସ୍ଲିପ୍ ଅଛି।
ବର୍ତ୍ତମାନ ଆମେ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ଅଛୁ। ତ ଭିତରକୁ ତ ଫୋନ୍ର ଏଣ୍ଟ୍ରି ନାହିଁ, କୋଭିଡ଼ ସେକେଣ୍ଡ ଡୋଜ୍ ବି ଦରକାର ଅଛି। ତେବେ ଫୋନ୍କୁ ଏଣ୍ଟ୍ରି କରି ଦେଖେଇଦେବା PDFଟା। ତାପରେ ଆମେ ମନ୍ଦିର ବୁଲିକି ଆସୁ, ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି। ମନ୍ଦିର ଭିତରେ କ୍ୟାମେରା ନିଷେଧ ଅଛି, ତଥାପି ଆପଣମାନେ ଏଇଠି ଚାହିଁଲେ ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆ ଫଟୋ ଆସିବ ମନ୍ଦିରର। ଉପରକୁ ଯାଇ ଏଠାରେ ଫଟୋ ଉଠାଇ ପାରିବେ। ଏଠିକି ମନ୍ଦିରର ଗୋଟେ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ପୁରା ମନ୍ଦିରର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ମନ୍ଦିର।
ଦର୍ଶକ ବନ୍ଧୁ, ଏ ଜାଗାଟା କେଉଁ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଏଇ ଫଟୋ ସୁଟ୍ କରିପାରିବେ, ନିଜେ ଫଟୋ ଉଠାଇ ପାରିବେ। ଆଉ ଭିଡ଼ିଓଟି ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।